ମୟୁରଭଞ୍ଜ ଜିଲ୍ଲାରେ ଶିଶୁ ଶ୍ରମିକ ମୁକ୍ତ କରିବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ରଥର ଶୁଭାରମ୍ଭ। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସବୁଜ ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଏହି ରଥର ଶୁଭାରମ୍ଭ କରିଛନ୍ତି। ଏହି ରଥ ଜିଲ୍ଲାର ସମସ୍ତ 26ଟି ବ୍ଲକ ଗସ୍ତ କରି ଜିଲ୍ଲାକୁ ଶିଶୁ ଶ୍ରମମୁକ୍ତ କରିବା ସହିତ ପିଲାମାନେ ସ୍କୁଲ ଯିବା ଉଦ୍ଦେଶ୍ୟରେ ଏବଂ କିଭଳି ଲୋକମାନେ ଶିଶୁ ଶ୍ରମିକ ନିୟୋଜିତ ନ କରିବେ ସେ ନେଇ ସଚେତନ କରାଇବ। ତେବେ ଯଦି କେହି 14 ବର୍ଷରୁ କମ୍ ବୟସର ଶିଶୁକୁ କାର୍ଯ୍ୟରେ ନିୟୋଜିତ କରେ, ତେବେ ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଜି ବାରିପଦାରେ ଚାଇଲ୍ଡ ଲେବର ଅଗେନଷ୍ଟରେ ଆୱେରନେସ୍ କରିବା ପାଇଁ ଆମେ ଗୋଟେ ସଚେତନତା ରଥ ଆଜି ଫ୍ଲାଗ୍ ଅଫ୍ କରିଛୁ। ଆଉ ଜିଲ୍ଲାର ବିଭିନ୍ନ ଜାଗାରେ ଯାଇକରି ଲୋକମାନଙ୍କୁ ଏଇଟା ସଚେତନ କରାଯିବ କି କେମିତି ପିଲାମାନଙ୍କୁ କୌଣସି କାମରେ ନ ଲଗାଇବାର ନାହିଁ। ଯଦି କିଏ ଏମିତି ଦେଖାଯାଉଛି, ତାଙ୍କ ଅଗେନଷ୍ଟରେ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପିଲାମାନଙ୍କୁ କେମିତି ଆମେ ଶିକ୍ଷା ଫୋଲ୍ଡରେ ଆଣିପାରିବା, ତାଙ୍କୁ ଭଲ ଏଜୁକେସନ୍ ଦେଇପାରିବା ଏବଂ ତାଙ୍କ ଉଜ୍ଜଳ ଭବିଷ୍ୟତ କେମିତି ଗଢ଼ିପାରିବା, ତା ଉପରେ ଆମେ ଲୋକମାନଙ୍କୁ ଆୱେର୍ କରାଉଛୁ। ଆଣ୍ଡ ଆଇନର ଯାହା ବି ପ୍ରୋଭିଜନ୍ ଅଛି କି ପିଲାମାନଙ୍କୁ 14 ବର୍ଷରୁ କମ ବୟସର ପିଲାମାନଙ୍କୁ କୌଣସି କାମରେ ଲଗାଇବାର ନାହିଁ, ଆଉ ଲଗାଇଲେ କ'ଣ କ'ଣ ଦଣ୍ଡ ମିଳିବ, କ'ଣ କ'ଣ ପ୍ରୋଭିଜନ୍ ଅଛି, ସମସ୍ତଙ୍କୁ ଜଣାଯାଉଛି। ଆଉ ମୋର ଆଶା ଅଛି କି ଏଇ ଇନିସିଏଟିଭ୍ ଜରିଆରେ ସମସ୍ତଙ୍କ ସହଯୋଗ ଆମକୁ ମିଳିବ। ଯଦି କିଏ କେଉଁଠି ଏମିତି ପିଲାକୁ ଦେଖୁଛନ୍ତି ଯେଉଁ କିଛି କାମ କରୁଛି, ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସରରେ ଇନଫର୍ମ କରିପାରିବେ ଆଣ୍ଡ ସାଙ୍ଗେ ସାଙ୍ଗେ ଆମେ ସେଥିରେ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେଇପାରିବା। ଆମ ତରଫରୁ ବି ଆମେ ବିଭିନ୍ନ ଜାଗାରେ ରେଡ୍ କରୁଛୁ, ବିଭିନ୍ନ ଜାଗାରେ ସର୍ଚ୍ଚ କରୁଛୁ ଆଣ୍ଡ ଯେଉଁଠି ବି ଯେମିତି କେସ୍ ମିଳୁଛି, ଆକ୍ସନ୍ ନିଆଯାଉଛି। ତା ସହିତ ସେଇଭଳିଆ ପିଲାମାନଙ୍କୁ ଆମେ ହଷ୍ଟେଲରେ ଆଣିକରି ଗୁଡ୍ କ୍ୱାଲିଟି ଏଜୁକେସନ୍ ମଧ୍ୟ ପ୍ରୋଭାଇଡ଼ କରାଉଛୁ। ସୋ
ତେବେ ଏହି କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ ରିଷିକେଶ ଜାନଦେଓ ଖିଲାରୀ, ଉପଜିଲ୍ଲାପାଳ ଅନ୍ୟା ଦାସ, ଜିଲ୍ଲା ଶ୍ରମ ଅଧିକାରିଣୀ ମୋନାଲିସା ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବୀନ୍ଦ୍ର କୁମାର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ତ ଷ୍ଟେଟ୍ ୱାଇଡ଼୍ ଆମର 29ରୁ 12 ଯାଏଁ ଆକ୍ଚୁଆଲି ଚାଇଲ୍ଡ ଲେବର ଏଗେନଷ୍ଟରେ କ୍ୟାମ୍ପେନ୍ ଷ୍ଟାର୍ଟ ହେଇଛି ଏବଂ ସେଇ ଭିତରେ ଆମର ସଚେତନତା ରଥ ବୁଲିବ। ଆମେ ରାଲି ପାଇଁ ବି ରଖିଛୁ ଆଣ୍ଡ ଆମର ଯେଉଁ ଷ୍ଟେକ୍ ହୋଲ୍ଡର୍ସ ମାନେ ସବୁ ଅଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟସ୍, ସେମାନଙ୍କ ସାଙ୍ଗରେ ବି ମିଟିଂ ରଖିଛୁ, ସୋ that ଆମେ ମିଶିକିରି କମ୍ବାଇନ୍ ଏଫର୍ଟରେ ଏଇ ଯେଉଁ ଚାଇଲ୍ଡ ଲେବର ଅଛି ସେଇଟାକୁ ଦୂର କରିପାରିବୁ। ଆମେ ଡିପାର୍ଟମେଣ୍ଟ ୱାଇଡ଼୍ ବି ଆମେ କରୁଛୁ। ଅଲରେଡ଼ି ଡିପାର୍ଟମେଣ୍ଟ ତରଫରୁ ଆମେ ରେଡ୍ସ କରୁଛୁ ସବୁ ପିରିୟଡ଼ିକାଲି। ଇଭେନ୍ ଏଇ ଭିତରେ ବି ଏଇ ଯେଉଁ ସପ୍ତାହ ଆମେ 15 ଦିନ, ଆମେ 2 ସପ୍ତାହ ଧରି ପାଳନ କରିବୁ, ତା ଭିତରେ ବିଭିନ୍ନ ରେଡ୍ସ ବି କରିବୁ। ଯେଉଁମାନେ ସେମିତି ଏମ୍ପ୍ଲୟର୍ସ ଥିବେ, ଯେଉଁମାନେ ଏନଗେଜ୍ କରିଥିବେ, ଆମେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଯେଉଁ ସେ ପିଲାମାନଙ୍କୁ କେମିତି ମେନ୍ ଷ୍ଟ୍ରିମିଂ ତାଙ୍କ ଶିକ୍ଷାରେ ସେମାନେ ଆସିପାରିବେ, ସେମାନେ କରିବୁ ଏବଂ ସେମାନଙ୍କର ଯେଉଁ ବି ଫ୍ୟାମିଲିଜ୍ ରହିଛନ୍ତି, ତାଙ୍କ ବିଭିନ୍ନ ପୋଭର୍ଟି ଆଲିଭିଏସନ୍ ସ୍କିମ୍ସରେ ବି ଆମେ ଅନ୍ତର୍ଭୁକ୍ତ କରିବୁ।
ମୟୁରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।